President's Police Medal were bestowed by Odisha Governor S.C. Jamir on 16 police personnel, including two IPS officers, today during a state-level function held at Jaydev Bhavan here. Beside, 11 police personnel were given the police medal for meritorious service by the governor during the function, which was attended by Chief Minister Naveen Patnaik as well. Meritorious service and gallantry on the eve of 70th Independence Day in 2016. News by Adarsh Raut, News Desk, Reporters Today.
ବର୍ତ୍ତମାନ ଡ୍ୟୁଟିର ଡେଡିକେସନକୁ ଆହୁରି ବଢ଼ାଇବାକୁ ପଡ଼ିବ। ଯେଉଁ ମେଡ଼ାଲ ଆଜି ଆମକୁ ଜନସାଧାରଣ ଦେଲେ, ସରକାର ଆମକୁ ଦେଲେ, ତା ଦ୍ୱାରା ଆମଠୁ ତାଙ୍କର ଏକ୍ସପେକ୍ଟେସନ୍ ବଢ଼ିଗଲା। ତେଣୁ ଏ ଡ୍ୟୁଟିକୁ ଆହୁରି ଜୋରଦାର କରିବାକୁ ପଡ଼ିବ ଏବଂ ବହୁତ ସମୟ ଡ୍ୟୁଟିରେ ଦେବାକୁ ପଡ଼ିବ ଏବଂ ଗୋଟେ ଅଧିକାରୁ ଅଧିକା ସମୟ ଦେଇ କେମିତି ଜନସାଧାରଣଙ୍କର ସୁରକ୍ଷା କରିହେବ, ତା ସାଙ୍ଗେ ସାଙ୍ଗେ ହାୟର ଡିଗ୍ନିଟାରୀ ସୁରକ୍ଷା କରିହେବ, ତା ଉପରେ ମୁଁ ଧ୍ୟାନ ଦେବି।
ନିହାତି ଭାବେ ଗୋଟେ ଗର୍ବ କଥା। ଆଉ ପୁରସ୍କାର ପାଇଲା ପରେ ନିହାତି ଭାବରେ ଦାୟିତ୍ୱ ମଧ୍ୟ ବଢ଼ିଯାଏ ସମାଜ ପ୍ରତି। ଆହୁରି ଦାୟିତ୍ୱବାନ ହେଇକରି ମୋତେ କାମ କରିବା ଲାଗି ଏଇଟା ମୋତେ ନିହାତି ଭାବେ ଇନ୍ସପାୟାର କରିବ। ଆଉ ବହୁତ ଖୁସି ଲାଗୁଛି ଆଜି ରାଷ୍ଟ୍ରପତିଙ୍କ ପୁରସ୍କାର ପାଇ। ନିହାତି ଭାବେ ଯେତେବେଳେ ଯେକୌଣସି ପୁଲିସ ଅଫିସର ଯେତେବେଳେ ପଦକ ପାଆନ୍ତି, ଯେକୌଣସି ପଦକ କିମ୍ବା ପୁରସ୍କାର ପାଆନ୍ତି, ସେଟା ସହକର୍ମୀ କର୍ମୀମାନଙ୍କର ସହଯୋଗରେ ହେଇଥାଏ। ଆଉ ନିହାତି ଭାବେ ଏଇଟା ମୋର ସହକର୍ମୀ, ମୋର ସାଙ୍ଗରେ କାମ କରୁଥିବା ଯେତିକି ପୋଲିସ କର୍ମଚାରୀ ଆଉ ସହଯୋଗୀ ଅଛନ୍ତି, ତାଙ୍କୁ ଇନ୍ସପାୟାର କରିବ ଭବିଷ୍ୟତରେ ଆହୁରି ଭଲ କାମ କରିବା ଲାଗି। ଆଉ ମୁଁ ଆଶା କରୁଛି, ଏଇ ପଦକ ପାଇଲା ପରେ ମୋର ସହକର୍ମୀ ଆଉ ମୋ ସାଙ୍ଗେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଆହୁରି ଦାୟିତ୍ୱବାନ ହେଇକରି କାମ କରିବେ।
ଆଜି ପବିତ୍ର ସାଧାରଣତନ୍ତ୍ର ଦିବସରେ ଆଜି ଗଭର୍ଣ୍ଣର ମେଡ଼ାଲ ପାଇଁ ମୁଁ ନିଶ୍ଚିନ୍ତ ଖୁସି ଅଛି ଏବଂ ଆଜିର ଖୁସି ଏଇଠି ସମାପ୍ତ ନାହିଁ। ଏବଂ ଯେଉଁଥିପାଇଁ ମୁଁ ମେଡ଼ାଲ ପାଇଛି, ଯେଉଁଥିପାଇଁ ମୋତେ ଏଠି ଆଜି ପରିଚୟ ମିଳିଛି ମୋର ଲୋକସେବା, ଏବଂ ଭବିଷ୍ୟତରେ ମୁଁ ପବ୍ଲିକ ସେବା କରିକି ଆହୁରି ମଧ୍ୟ ମେଡ଼ାଲ ପାଇବି ଏବଂ ଲୋକମାନଙ୍କର ଦୁଃଖ ସୁଖରେ ସାମିଲ ହେବି, ସେଥିପାଇଁ ମୁଁ ଦୃଢ଼ ପ୍ରତିଜ୍ଞାବଦ୍ଧ। ଏବଂ ଆଜି ମୁଁ ବହୁତ ଖୁସି। ମୋ ସାଙ୍ଗରେ ମୋର ପୁରା ଥାନା ଷ୍ଟାଫ୍ ଅଛନ୍ତି, ମୋ ଫ୍ୟାମିଲି ଅଛି ଏବଂ ପୁରା ଚାଉଳିଆଗଞ୍ଜବାସୀ ଅଛନ୍ତି। ମୁଁ ଚାଉଳିଆଗଞ୍ଜ ଥାନାରେ ଏବେ ଆଇଆଇସି ରୂପେ କାର୍ଯ୍ୟ କରୁଛି।